ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 31/5/2026ରୁ 6/6/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭ ଫଳକୁ ନେଇ ବିଚାର କରିବା। ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ଆପଣଙ୍କର ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଭୋଗ ବିଳାସୀ ଓ ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ବାଧା ଦେଖାଦେବ ଆଜ୍ଞା। କିଛି କାର୍ଯ୍ୟ ହାତ ପାହାନ୍ତାକୁ ଆସି ଖସିଯିବାର ସମ୍ଭାବନା ରହିଛି। ତଥାପି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି ଆଜ୍ଞା। ଚାକିରି ହେଉ, ବେପାର ବାଣିଜ୍ୟରେ ହେଉ ବା କୌଣସି ମାନେ ତୀର୍ଥଯାତ୍ରା ହେଉ ବା ଯେକୌଣସି କାର୍ଯ୍ୟରେ ଆପଣ ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି, ଅର୍ଥପ୍ରାପ୍ତି ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ରବିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ବହୁ କାର୍ଯ୍ୟରେ ବାଧା ମଧ୍ୟ ରହୁଛି ଆଜ୍ଞା। ତଥାପି ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ପାଇବେ। ବହୁ ସମ୍ପତ୍ତି ସ୍ଥିତି ଅନୁସାରେ କିଛି ଆଶ୍ୱାସନା ପାଉଛନ୍ତି ଆଜ୍ଞା। ଅର୍ଥସ୍ଥିତି, ଆର୍ଥିକ ସ୍ଥିତି ଅନୁସାରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ। ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟସିଦ୍ଧି ହେବାର ଯୋଗ ରହିଛି। ବନ୍ଧୁ ସହଯୋଗ ମଧ୍ୟ ପାଇବାର ମଧ୍ୟ ବହୁତ ସହଯୋଗ ମିଳୁଛି ଆଜ୍ଞା। ବହୁତ ଯୋଗ ରହିଛି, ଶୁଭ ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷ ରାଶି 3/1। ସୋମବାର ଦିନଟିକୁ ଟିକେ ସତର୍କ ରହିବେ। ଏ ସପ୍ତାହ ସ୍ଥିତି ଅନୁସାରେ ଭୋଗବିଳାସ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ, ମନସ୍ତାପ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଟିକେ ମନସ୍ତାପ ବଢ଼ିଯାଇପାରେ ଆଜ୍ଞା। ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିପାରେ, ଦୁର୍ଘଟଣା ଯେମିତି କିଛି ଆଭାସ ରହୁଛି ଆଜ୍ଞା। ତଥାପି ବିପରୀତ ରାଜଯୋଗ ସୃଷ୍ଟି କରିଛି, ଯାହାଦ୍ୱାରା କର୍ମ ଏବଂ ଆର୍ଥିକ ସ୍ତରରେ କିଛି ପରିବର୍ତ୍ତନ ଯୋଗ ନିଶ୍ଚିତ ମିଳିବ। ସୁଖ ସ୍ଥିତି ଅନୁସାରେ ମଧ୍ୟ କିଛି ପରିବର୍ତ୍ତନ ଅଛି। ଚାକିରିରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ ନିଶ୍ଚିତ ଭାବରେ ପାଇବେ। ବକିଆ ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ଯୋଗ ଅଛି। କିନ୍ତୁ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ପ୍ରତିବନ୍ଧକ। ଯଦି ଗାଡ଼ି ମଟର ଚଲାଉଛନ୍ତି, ଟିକେ ଜଗି ରହି ଚଲାନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲରେ କଟିବ। କିନ୍ତୁ ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଯାହା ଆପଣ ଆଶା ଭରସା କରୁଛନ୍ତି ତା କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ ଆଜ୍ଞା। କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ। ତଥାପି ଋଣମୁକ୍ତ ନହେଲେ ବି ଅର୍ଥପ୍ରାପ୍ତି ଯୋଗ ରହୁଛି। କିଛି ଅର୍ଥ ମିଳିବାର ମଧ୍ୟ ସହଯୋଗ ମିଳିବ। ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି। ଚେଷ୍ଟା ବଳ ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଆପଣଙ୍କ ପାଇଁ ବହୁତ ଭଲ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ନିଜର ବିଚାରଧାରା ଭିତରେ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ ଏବଂ ବହୁ ସମୟରେ ମାନସିକ ଯନ୍ତ୍ରଣାର ଶିକାର ହେବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କଲେ ଆପଣ ପରିବାର ସ୍ତରରେ ସୁଖ ମିଳିବା ସହିତ ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହୁଛି। ଅଟକି ଯାଇଥିବା ଅର୍ଥ ମଧ୍ୟ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟି ନପାରେ। ଟିକେ ବ୍ୟସ୍ତତା ରହିବେ, ଅଶାନ୍ତି ଟିକେ ଲାଗି ରହିବ, ମନସ୍ତାପ ଟିକେ ବଢ଼ିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିବ, ଦୁର୍ଘଟଣା ଜନିତ କଷ୍ଟ ରହିବ। କୌଣସି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ ସହିତ ପାରିବାରିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଚେଷ୍ଟା ବଳ ଜାରି ରଖିବା ସହିତ ନିଜର ସଂଘର୍ଷ, ନିଜର ବଳାବଳକୁ କେବେ ହେଲେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁନି। ସ୍ଥିରଚିତ ଅନୁସାରେ ନିଜର ବିଚାରଧାରାକୁ ଦୃଢ଼ କରି ରଖନ୍ତୁ। କିଛି ମାତ୍ରାରେ ପରିବର୍ତ୍ତନ ଯୋଗ ନିଶ୍ଚିତ ରହୁଛି ଆଜ୍ଞା। କିଛି ଅର୍ଥପ୍ରାପ୍ତି ଯୋଗ ରହିଛି। ପରିବାର ପ୍ରତିପୋଷଣ କଲା ଭଳି ସୁଯୋଗ ନିଶ୍ଚିତରେ ମିଳିବ। ଯାହାହେଲେ ବି ମଧ୍ୟମରୁ କିଛି ଶୁଭ ଫଳ ମିଳିବାର ସମ୍ଭାବନା ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ଆପଣଙ୍କର 5/3, 6/3, 7/3। ଆରମ୍ଭ କରିବା ମୃଗଶିରା ନକ୍ଷତ୍ର, ମିଥୁନ ରାଶି, 5/3। ବୁଧବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା ବଢ଼ିବା ସହିତ ମନସ୍ତାପ, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣାଜନିତ କଷ୍ଟ, ମାନେ କୋର୍ଟ କଚେରୀ, ମାଲି ମୋକଦ୍ଦମା ଭଳି ସମସ୍ୟା ନେଇ ଟିକେ ଛନ୍ଦେଇ ଯାଇପାରନ୍ତି। ତଥାପି କିଛି ମାତ୍ରାରେ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଅର୍ଥପ୍ରାପ୍ତି ଏବଂ କିଛି ଆପଣଙ୍କର କର୍ମ ସ୍ଥିତି ଅନୁସାରେ କିଛି ପରିବର୍ତ୍ତନ ଯୋଗ ରହିବ। ତଥାପି ସତର୍କ ହିଁ ମୂଳ କାରଣ, ଧୈର୍ଯ୍ୟ ରଖିବା ହିଁ ମୂଳ କାରଣ। ତେଣୁ ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ସ୍ଥିର ଚିତ୍ତରେ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଆରଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗୁଁ ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ କରିବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ଆଶ୍ୱାସନା ମିଳିବ। ବହୁତ ସମ୍ପତ୍ତି ଲାଭ ଭଳି ଯୋଗ ରହିଛି ଆଜ୍ଞା। ଅର୍ଥ ପ୍ରାପ୍ତି, ଯାନବାହନ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ଚାକିରି ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ, ବନ୍ଧୁ ସହଯୋଗ, ଘରେ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, 7/3। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ କର୍ମକ୍ଷେତ୍ରରେ ଅସ୍ଥିରତା, ମନସ୍ତାପ, ଭାତୃବିବାଦ, ସ୍ୱଜନ ବିରୋଧ ଆଦି ଦେଖାଦେଇପାରେ। ନିଜର ଚେଷ୍ଟା, ନିଜର ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କିଛି ସହଜ ମିଳିବ। ବହୁତ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳିବ। ନୂତନ ବନ୍ଧୁ ଲାଭ, ବନ୍ଧୁର ସହଯୋଗ, ଅର୍ଥପ୍ରାପ୍ତି, ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ନିଜର ବିଚାରଧାରାକୁ ଦୃଢ଼ ରଖନ୍ତୁ ଏବଂ ଚେଷ୍ଟା ବଳ ଜାରି ରଖନ୍ତୁ। କର୍ମକ୍ଷେତ୍ରକୁ ସ୍ଥିରତା ଭାବରେ ରଖନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, 7/4। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲ କଟିବ। ବିଶେଷ ଭାବରେ ଦୁର୍ଘଟଣାଜନିତ ସ୍ଥିତିଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। ଯଦି ଯାନବାହନ ଚଳାଉଛନ୍ତି, ଟିକେ ଜଗି ଯାଆନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ଶୁଭ ଫଳ ମିଳିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ବହୁତ ସମ୍ପତ୍ତି ପ୍ରାପ୍ତ ହେଲା ଭଳି ଯୋଗ ରହିଛି ଆଜ୍ଞା। ଚାକିରିରେ କିଛିଟା ଚାକିରି କ୍ଷେତ୍ରରେ ଟିକେ ବ୍ୟସ୍ତତା ଲାଗି ରହିବ। ଆର୍ଥିକ ସ୍ତରରେ ଟିକେ ଦୁର୍ବଳ ହୋଇଯାଏ। କୌଣସି ଛୋଟ ମୋଟ କଥା ନେଇ ଟିକେ ମାନସିକ ଯନ୍ତ୍ରଣା, ଚିଡ଼ଚିଡ଼ା ସ୍ୱଭାବ ବଢ଼ିଯାଇପାରେ। କି ଭାତୃବିବାଦ, ସ୍ୱଜନ ବିରୋଧର କିଛି ଆଭାସ ରହୁଛି ଆଜ୍ଞା। ସେଥିପାଇଁ ଜଗି ରହି ଚଳିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ନହେଲେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ସହିତ ବନ୍ଧୁ ସହଯୋଗ ମିଳିବ। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମିଳୁଛି ଆଜ୍ଞା। ବିଚାରଧାରା ମଧ୍ୟରେ କିଛି ନୂତନ ଶୁଭ କାର୍ଯ୍ୟ, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଅନୁଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବା ସହିତ ବହୁତ ସମ୍ପତ୍ତି ପ୍ରାପ୍ତି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, 8/4। ଶନିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ନେଇକି ଆସୁଛି ଆଜ୍ଞା। ଅର୍ଥପ୍ରାପ୍ତି, ଧନପ୍ରାପ୍ତି, ମନ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ଆଜ୍ଞା ପୂରଣ ହେଇଯିବ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ, ବହୁ ପ୍ରକାର ସୁଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା ଏ ସପ୍ତାହର ସ୍ଥିତି। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ବହୁ ପ୍ରକାର ଅଶୁଭ ଫଳ ରହିବ ଆଜ୍ଞା। ପାରିବାରିକ ସମସ୍ୟା, ଆର୍ଥିକ ସ୍ଥିତି ଦୁର୍ବଳ, ମାନସିକ ସ୍ଥିତି ଦୁର୍ବଳ, କର୍ମକ୍ଷେତ୍ରରେ ପ୍ରତିଘାତ, ଅନ୍ୟକୁ ବିଶ୍ୱାସ କରି ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବା, ଗୁପ୍ତ ଶତ୍ରୁତା ବଢ଼ିଯିବା, ଅପବ୍ୟୟ, ଅଶାନ୍ତି, ଖର୍ଚ୍ଚାନ୍ତ ଲାଗି ରହିବା ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଦୁର୍ଘଟଣାଜନିତ କଷ୍ଟ, ବହୁ ପ୍ରକାର ସମସ୍ୟା ରହିବ ଆଜ୍ଞା। ତା ଭିତରେ କିଛି ଶୁଭ କାର୍ଯ୍ୟ ମଧ୍ୟ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ବା ସହଯୋଗ ମିଳିବାର ସମ୍ଭାବନା ରହିଛି। ନୂତନ ବନ୍ଧୁ ଲାଭ ଭଳି ଯୋଗ ରହିଛି। ବନ୍ଧୁର ସହଯୋଗ କିଛି ମାତ୍ରାରେ ମିଳିବ, କିନ୍ତୁ ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ, ମାନେ ପାରିବାରିକ ସବୁ ପ୍ରକାର ସମସ୍ୟା ଭିତରେ ଘାଣ୍ଟି ହେଇଯିବେ ଆଜ୍ଞା। ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କ 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ଶନିବାର ଦିନଟିକୁ ଟିକେ ସତର୍କ ରହିବେ ଆଜ୍ଞା। ବିବାହ ଶୁଭ ମାଙ୍ଗଳ ପ୍ରତିବନ୍ଧକ, ବିବାହ ପାରିବାରିକ ତ୍ରୁଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବହୁତ ସମ୍ପତ୍ତି ଲାଭ ଭଳି ଯୋଗ ମିଳିବ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକିଏ ତ୍ରୁଟି ଦେଖାଦେଇପାରେ, କିନ୍ତୁ କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ବା ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ଯୋଗ ଅଛି ଆଜ୍ଞା। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ଥିତିର କିଛି ସୁଧାର ନିଶ୍ଚିତ ଆସିବ, କିନ୍ତୁ ଶୁଭ କାର୍ଯ୍ୟ, ପାରିବାରିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। ବହୁତ ଦିନର ଆଶା ଆକାଂକ୍ଷା ଭିତରେ ଟିକେ ଧୂଳିସାତ ହେଇଯିବ। ବହୁ କାର୍ଯ୍ୟ ହାତ ପାହାନ୍ତକୁ ଆସି ଖସିଯିବାର ସମ୍ଭାବନା ଅଛି। ତେଣୁ ଚେଷ୍ଟାର ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ମଧ୍ୟ ହେଇଯିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 11/5। ରବିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ ଏବଂ ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ ରହୁଛି ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ବା କୌଣସି ତନ୍ତ୍ର ଭୂତାନିତ କଷ୍ଟ କିଛିଟା ନେଇ ଆପଣ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ। ବହୁତ ଦିନର ଆଶା ଆକାଂକ୍ଷା କିଛି ମାତ୍ରାରେ ପୂରଣ ହେଇଯିବ ଆଜ୍ଞା। କିନ୍ତୁ ମନସ୍ତାପ, ଅଶାନ୍ତି, ନିଜର ବିଚାରଧାରା ଟିକେ ଦୁର୍ବଳ ହେଇଯାଇପାରେ। ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାନେ ସ୍ଥିର ଚିତ୍ତରେ କୌଣସି କାର୍ଯ୍ୟ, ଯେକୌଣସି କାମ କରନ୍ତୁ, ସ୍ଥିର ଚିତ୍ତରେ ଟିକେ ନିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହରାଶି, 12/5। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ହଠାତ୍ କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନେଇ ଆପଣ ବିଚଳିତ ହୋଇପାରନ୍ତି ବା ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିଯାଇପାରେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ଦିଗ୍ବିଜୟୀ ହେଲା ଭଳି ଯୋଗ, ବିପରୀତ ରାଜଯୋଗ ସୃଷ୍ଟି କଲା ଭଳି ଯୋଗ ରହିବ। ବହୁ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କରିବାର ସୁଯୋଗ ଆପଣ ପାଇବେ। ଅର୍ଥପ୍ରାପ୍ତି କିଛି ଯୋଗ ରହିଛି। ମନସ୍ତାପ, ମାନସିକ ସ୍ତରରେ କିଛି ସହଯୋଗ ମଧ୍ୟ ପାଇବେ। ବହୁ ପ୍ରକାର ମାନେ ସମସ୍ୟାରୁ କିଛି ମାତ୍ରାରେ ସୁଧରାଇବାରେ ମଧ୍ୟ ସହଯୋଗ ମଧ୍ୟ ମିଳିବ ଆଜ୍ଞା। ଯାହାକି ଏ ସପ୍ତାହର ସ୍ଥିତି ମଧ୍ୟମରୁ କିଛି ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା, ଦୁର୍ଘଟଣାଜନିତ କଷ୍ଟ, ପାରିବାରିକ ସମସ୍ୟା ଏବଂ ଶତ୍ରୁ ଋଣ ଭାର ବଢ଼ିଯିବାର ସମ୍ଭାବନା ରହୁଛି ଆଜ୍ଞା। ବୁଦ୍ଧିମାନର କାମ ହେଲା ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ, ନିଜର ବିଚାରଧାରାକୁ ସୁଦୃଢ଼ କରନ୍ତୁ ଏବଂ ସଂଘର୍ଷ ସଂଗ୍ରାମ କ୍ଷେତ୍ରରେ ଜାରି ରଖନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ନିଶ୍ଚିତ ରହିଛି। କିଛି କାର୍ଯ୍ୟ ବାଧା ଦେଖା ଦେଇପାରେ, କିନ୍ତୁ ଯାହାହେଲେ ବି ଚେଷ୍ଟା ଭଳି ଯଦି ଜାରି ରଖନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ମଙ୍ଗଳବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ଶତ୍ରୁ, ଋଣ, ନିଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ଅଶାନ୍ତି, କୋର୍ଟ କଚେରୀ ମାଲି ମୋକଦ୍ଦମା ଭଳି ସମସ୍ୟା, ନିଜର ବିଚାରଧାରା ଭିତରେ ଟିକେ ମତାନ୍ତର ମନାନ୍ତର ଟିକେ ବଢ଼ିଯିବ ଆଜ୍ଞା ଏବଂ ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇଯାଇପାରନ୍ତି। ସେଥିପ୍ରତି ଟିକେ ସଜାଗ ରହିବେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା, ଭୂ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନାମୂଳକ ସହଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁ ପ୍ରକାର ସ୍ଥିତି ପରିବର୍ତ୍ତନ ଯୋଗ ନିଶ୍ଚିତ ରହିବ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅଶୁଭ ସଂକେତ ରହୁଛି ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଶାରୀରିକ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ଆଶାତୀତ ଫଳରୁ ଟିକେ ଊଣା ହେଇଯିବ ଆଜ୍ଞା। ବହୁ ପ୍ରକାର ସମସ୍ୟା ନେଇ ଗତି କରିବେ ଆଜ୍ଞା। କିନ୍ତୁ କିଛି କାର୍ଯ୍ୟ ଆପଣ ଧୈର୍ଯ୍ୟ ଏବଂ ନିଜର ବିଚାରଧାରାକୁ ଯଦି ସୁଦୃଢ଼ କରନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଅର୍ଥପ୍ରାପ୍ତି ଯଦିଓ ଋଣମୁକ୍ତ ନ ହୋଇପାରେ, କିଛି ଅର୍ଥପ୍ରାପ୍ତି ଯାହାକି ପରିବାର ପ୍ରତିପୋଷଣ କଲାଭଳି ସୁଯୋଗ ମିଳିବାର କିଛି ସହଯୋଗ ରହୁଛି। କିନ୍ତୁ ମନସ୍ତାପ ଟିକେ ବଢ଼ିଯିବ ଆଜ୍ଞା, ଅଶାନ୍ତି ଟିକେ ଲାଗି ରହିବ ଆଉ ଝଟକା ଟିକେ ଲାଗି ରହିଲା ଭଳି ଯୋଗ ରହୁଛି। ତେଣୁ ଏ ସପ୍ତାହର ସ୍ଥିତି ଅନୁସାରେ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି ଆପଣଙ୍କର 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟି ନପାରେ, ତଥାପି ମନସ୍ତାପ ଅଶାନ୍ତି ଟିକେ ରହିବ। ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଯେଉଁମାନଙ୍କୁ ଆପଣ ବିଶ୍ୱାସ ଭରସା କରିବେ, ସେଇମାନଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା, କୌଣସି ପ୍ରକାର ଛୁଟକୁଟିଆ ଦୁର୍ଘଟଣାଜନିତ କଷ୍ଟ, ଶାରୀରିକ କଷ୍ଟ ମଧ୍ୟ କିଛି ଅନୁଭବ କରିପାରନ୍ତି। କିନ୍ତୁ କିଛି ମାତ୍ରାରେ ଧୈର୍ଯ୍ୟ ଏବଂ ନିଜର ବିଚାରଧାରାକୁ ସୁଦୃଢ଼ କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହୁଛି। କୌଣସି କାର୍ଯ୍ୟ ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି, କାହାକୁ ଅତ୍ୟଧିକ ଭାବରେ ବିଶ୍ୱାସ ଏବଂ ଭରସା ନ କରି, ନିଜର ମତ ଏବଂ ନିଜର ବିଚାରଧାରା ଉପରେ ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଗୁରୁବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇକି ଆସିଛି। ବହୁତ ଦିନର ଆଶା ପୂରଣ ହେଇଯିବ ଆଜ୍ଞା। ଭୂ ସମ୍ପତ୍ତି, ଯାନବାହନ, ନିଜର ଚାକିରି, କର୍ମ ନିଯୁକ୍ତି, ବେପାର ବାଣିଜ୍ୟ, ନୂତନ ବ୍ୟବସାୟ ପ୍ରତିଷ୍ଠାନ, ବହୁ ପ୍ରକାର ସ୍ଥିତି, ଗୃହରେ ରତ୍ନ ଆଭୂଷଣ, ଧନବର୍ଷା ଭଳି ଯୋଗ ଆପଣଙ୍କୁ ବହୁତ ଶୁଭ ଯୋଗ, ସୁବର୍ଣ୍ଣ ଯୋଗ ଆଣିଦେଉଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ, କାରଣ ଆପଣଙ୍କର ଯେଉଁ ଗ୍ରହ ଚଳନ ସ୍ଥିତି, ସେ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ଆଣିଦେଇଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଶୁକ୍ରବାର ଦିନଟିକୁ ଟିକେ ସତର୍କ ରହିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ବହୁ ସମ୍ପତ୍ତି ନେଇ କୌଣସି ପ୍ରକାର ମତଦ୍ୱନ୍ଦ୍ୱ, ପାରିବାରିକ ସମସ୍ୟା ଏବଂ ମନସ୍ତାପ, ଆଶା ଫଳରୁ ଟିକେ ଊଣା ହେଇଯିବା, ଅତି ଭାବ ଗୌରନଷ୍ଠାରୁ, ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରିବେ। କାରଣ ଯାହାକୁ ଆପଣ ବିଶ୍ୱାସ ଏବଂ ଭରସା କରିବେ, ସେଇମାନଙ୍କ ଦ୍ୱାରା ଟିକେ ପ୍ରତିଘାତ ରହୁଛି ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ଥିତିର ସୁଧାର ଆସିବ। ବହୁ ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ତେଣୁ ବିଚାରଧାରାକୁ ସୁଦୃଢ଼ କରନ୍ତୁ। ସ୍ତରବରିଆ ଭାବରେ କୌଣସି ସିଦ୍ଧାନ୍ତ ନ ନେଇ ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ କାର୍ଯ୍ୟ ସିଦ୍ଧି ହେବ। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଆପଣଙ୍କର ବିଛା ରାଶି। ବିଛା ରାଶି ଆପଣଙ୍କର 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ଗୁପ୍ତ ଶତ୍ରୁ, ନିଜର ଭାଇ ବନ୍ଧୁ କୁଟୁମ୍ବ ଦ୍ୱାରା କିଛିଟା ଅପଦସ୍ଥ ହେବାର ମଧ୍ୟ ଯୋଗ ରହୁଛି ଆଜ୍ଞା। କିଛିଟା ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନା ମିଳିବା ସହିତ ବନ୍ଧୁ ସହଯୋଗ ପାଇପାରନ୍ତି ଆଜ୍ଞା। କିନ୍ତୁ ଅର୍ଥ କ୍ଷେତ୍ରରେ, ମାନସିକ ସ୍ତରରେ, କର୍ମକ୍ଷେତ୍ରରେ ଟିକେ ହତାଶ ଯୁଗ ରହିଲା ଭଳି ଯୁଗ ରହିବ। ଆଶାତୀତ ଫଳରୁ କିଛି ଊଣା ହେଇଯାଇପାରେ। ନିଜ ଯାହା ଉପରେ ଆପଣ ଭରସା କରନ୍ତି, ସେଇମାନଙ୍କ ଦ୍ୱାରା ପ୍ରତିଘାତ ଆସିଯାଇପାରେ। ତଥାପି ଧୈର୍ଯ୍ୟ ଏବଂ ନିଜର ବିଚାରଧାରାକୁ ସୁଦୃଢ଼ କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେଇଯିବ ଆଜ୍ଞା। ବହୁ ପ୍ରକାର ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଶନିବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବହୁ ପ୍ରକାର କାର୍ଯ୍ୟର ସିଦ୍ଧି, ବହୁ ଦିନର ଆଶା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ନୂତନ କର୍ମ ନିଯୁକ୍ତି, ଚାକିରି କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଆର୍ଥିକ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ଆପଣ ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ବହୁତ ସମ୍ପତ୍ତି ନେଇ ଜମିଲା, ପାରିବାରିକ ସମସ୍ୟା ଟିକେ ଲାଗି ରହିବ ଆଜ୍ଞା। ଅବଶ୍ୟ କିଛି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ପାଇବେ ଆଜ୍ଞା। କିନ୍ତୁ ତଥାପି ବିଚାରଧାରାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବେ। ଅତି ଭାବେ ଗୌରନଷ୍ଠା ତାକୁ ଟିକେ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ପାରିବାରିକ ସମସ୍ୟା ଏବଂ କୌଣସି ପ୍ରକାର ଛକା ଭା ଦୁର୍ଘଟଣାର ମଧ୍ୟ କିଛି ଆଭାସ ଦେଖାଦେଇପାରେ। ଅର୍ଥହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି ଆଁସ ଆସିବ ଆଜ୍ଞା। ଗୁପ୍ତ ଶତ୍ରୁ ଟିକେ ବଢ଼ିଯାଇପାରନ୍ତି। ଭାତୃବିବାଦ, ସ୍ୱଜନ ଭେଦ ମଧ୍ୟ ଦେଖାଦେବ ଆଜ୍ଞା। ଯେଉଁମାନଙ୍କୁ ବିଶ୍ୱାସ ଏବଂ ଭରସା କରେ, ସେମାନଙ୍କର ପ୍ରତିଘାତ ରହିଛି। ତଥାପି ବିପରୀତ ରାଜଯୋଗ ଯେହେତୁ ଅଛି, କିଛି କାର୍ଯ୍ୟ ଆପଣଙ୍କର ସନ୍ତାନ କ୍ଷେତ୍ରରେ ହେଉ, ପରିବାର କ୍ଷେତ୍ରରେ ହେଉ, କିଛିଟା ଆଶ୍ୱାସନାମୂଳକ ସହଯୋଗ ଆପଣ ପାଇବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚଳନୀୟ ସ୍ତରରେ ରହୁଛି, ସେଥିପାଇଁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ଶନିବାର ଦିନଟି ଟିକେ ଅଶୁଭ ଫଳଦାୟକ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକରେ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଚାକିରି କ୍ଷେତ୍ରରେ ଉନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭଯୋଗ ରହିଛି। ଆର୍ଥିକ ସ୍ତରରେ କିଛି ସୁଧାର ଆସିବା ସହିତ ମାନସିକ ସ୍ତରରେ କିଛି ସହଯୋଗ ପାଇବେ ଆଜ୍ଞା।
କିନ୍ତୁ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବିବାହ ଆଦି ଶୁଭ ମାଙ୍ଗଳିକ ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ ପ୍ରତିଘାତ, ପାରିବାରିକ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆର୍ଥିକ ସ୍ଥିତିର କିଛି ସୁଧାର ନିଶ୍ଚିତ ଭାବରେ ଆସିବ। ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଆପଣଙ୍କ ପାଇଁ ଟିକେ ଅଶୁଭଦାୟକ ରହୁଛି। ବହୁ କାର୍ଯ୍ୟ ସିଦ୍ଧି ହେବାରେ ମଧ୍ୟ କିନ୍ତୁ ପ୍ରତିଘାତ ଟିକେ ରହୁଛି ଆଜ୍ଞା। ଭାତୃବିବାଦ, ସୁଜନ ବିରୋଧ, ନିଜର ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଅପବ୍ୟୟ, ଅଶାନ୍ତି ଟିକେ ବଢ଼ିଯିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ପାଇବେ ଆଜ୍ଞା। ନୂତନ କର୍ମ ନିଯୁକ୍ତି ଭଳି ଯୋଗର କିଛି ସୂଚନା ରହୁଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ କିଛି ସହଯୋଗ ମିଳିବ। ବହୁତ ଦିନର ଆଶା ଆକାଂକ୍ଷା କିଛି ମାତ୍ରାରେ ପୂରଣ ହେବାର ମଧ୍ୟ ସହଯୋଗ ରହିଛି। ବନ୍ଧୁ ସହଯୋଗ ସହିତ ଆର୍ଥିକ ସ୍ଥିତିର ସୁଧାର ଆସିବ ଆଜ୍ଞା। କିନ୍ତୁ ଭାତୃବିବାଦ, ସୁଜନ ବିରୋଧ, ନିଜର ଚେଷ୍ଟା, ନିଜର ଯେଉଁ ବିଚାରଧାରା ଭିତରେ ଟିକେ ଗଡ଼ବଡ଼ ଦେଖାଦେଇପାରେ। ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା, ଅଶାନ୍ତି ଟିକେ ବଢ଼ିଯିବ। ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ତରବରିଆ କୌଣସି ସିଦ୍ଧାନ୍ତ ନ ନେଇ ସ୍ଥିର ଚିତ୍ତରେ ନିଅନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ହେବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ସୋମବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ମାତୃ ଆପଣଙ୍କର ମାଆଙ୍କ ପକ୍ଷରେ ପୀଡ଼ା, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିପାରେ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଦେଖାଦେବ। ଅତି ଭାବେ ଗୌରବ ନଷ୍ଟା ଭଳି ଯୋଗ ରହିବ। ବନ୍ଧୁ ବିରୋଧ, ସୁଜନ ବିରୋଧ ମଧ୍ୟ ଲାଗି ରହିବା ସହିତ ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ ହେଇଯିବ ଆଜ୍ଞା। କିନ୍ତୁ ଚେଷ୍ଟା ବଳ ଜାରି ରଖନ୍ତୁ, କିଛି ମାତ୍ରାରେ ସୁଧାର ଆସୁଛି ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛି ପରିବର୍ତ୍ତନ ରହିବ। ଆର୍ଥିକ ସ୍ତରରେ କିଛି ସହଯୋଗ ମଧ୍ୟ ପାଇବେ ଆଜ୍ଞା। କିଛି ମାତ୍ରାରେ ଆଶ୍ୱାସନାମୂଳକ ପାଇବେ। ତେଣୁ ନିଜର ବିଚାରଧାରା, ନିଜର ସୁଚିନ୍ତିତ ମତାମତକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି, 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ସୋମବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କ ଏ ସପ୍ତାହର ସ୍ଥିତି ଅନୁସାରେ ଋଣଭାର ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ମନସ୍ତାପ ଟିକେ ବଢ଼ିବ। ପାରିବାରିକ ସମସ୍ୟା ଟିକେ ରହିବ। ଭାତୃବିବାଦ, ସୁଜନ ବିରୋଧ ଟିକେ ଦେଖାଦେବ। ଗୁପ୍ତ ଶତ୍ରୁତା ଟିକେ ବଢ଼ିଯାଇପାରେ। କିନ୍ତୁ ନିଜର ଚେଷ୍ଟା, ନିଜର ଧୈର୍ଯ୍ୟ, ନିଜର ସୁଚିନ୍ତିତ ମତାମତ, ବିଚାରଧାରା ଉପରେ ଆପଣଙ୍କର ବହୁତ କାର୍ଯ୍ୟ ବିପଦର ସମ୍ମୁଖୀନ ହେଲେ ମଧ୍ୟ ବହୁ କାର୍ଯ୍ୟ ଆପଣ ସିଦ୍ଧି କରିବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ରହିଛି। କିଛି ବକେୟା ଅର୍ଥ, ଅଟକି ଯାଇଥିବା ଅର୍ଥ ମଧ୍ୟ ଆପଣ ପ୍ରାପ୍ତି ହେବାର ଯୋଗ ଅଛି। ଭୂ ସମ୍ପତ୍ତି ଲାଭ ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ମଙ୍ଗଳବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଟିକେ ନିଜର ବିଚାରଧାରା ଭିତରେ ଟିକେ ଦୁର୍ବଳ ହୋଇଯାଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ନିଚ ଲୋକଙ୍କ ଦ୍ୱାରା କିଛି ଅର୍ଥହାନି, ମାନ ସମ୍ମାନହାନି, ପାରିବାରିକ କ୍ଲେଶ, ଟିକେ ପାରିବାରିକ କଷ୍ଟ ଦେଖାଦେଇପାରେ। ମାନସିକ ଅଶାନ୍ତି ଟିକେ ବଢ଼ିଯାଇପାରେ ଆଜ୍ଞା। ତଥାପି ନିଜର ଚେଷ୍ଟା, ନିଜର ସ୍ଥିତି ବଳରେ ଆପଣ ବହୁତ କାର୍ଯ୍ୟ ସିଦ୍ଧି କରିବେ। ଋଣମୁକ୍ତ ହେଲା ଭଳି ଯୋଗ ରହୁଛି। ଶତ୍ରୁ ବିଜୟ ଲାଭ ଭଳି ଯୋଗ ରହୁଛି। ବହୁ କ୍ଷେତ୍ରରେ ଆପଣଙ୍କର କର୍ମ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଅର୍ଥ ପ୍ରାପ୍ତି ହେଲା ଭଳି ଯୋଗ, ଅଟକି ଯାଇଥିବା ଅର୍ଥ କିଛି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଅର୍ଥହାନି, ମାନ ସମ୍ମାନ ହାନି ଭିତରେ ଟିକେ ଆଞ୍ଚ ଆସିବ ଆଜ୍ଞା। ଅର୍ଥହାନି, ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ। ସେଥିପ୍ରତି ନିଜର ବିଚାରଧାରାକୁ ନେଇ ଆପଣ ଚିନ୍ତିତ ସିଦ୍ଧାନ୍ତ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ପାରିବାରିକ ସମସ୍ୟା, ମନସ୍ତାପ, ଅଶାନ୍ତି, ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ରହୁଛି ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆସିବ। ତଥାପି ଚେଷ୍ଟା ବଳ ଜାରି ରଖନ୍ତୁ। କିଛି ମାତ୍ରାରେ ସୁଧାର ମଧ୍ୟ ରହିଛି ଆଜ୍ଞା। ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ହାତେ ମାପନ୍ତୁ, ଚାଖଣ୍ଡେ ଚାଲନ୍ତୁ, ନହେଲେ ଫସିଯିବାର ମଧ୍ୟ ସମ୍ଭାବନା ରହୁଛି ଆଜ୍ଞା। ସପ୍ତାହ ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ଏହାର ପରସ୍ଥିତି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି, 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ବୁଧବାର ଦିନଟିକୁ ଟିକେ ସତର୍କ ରହିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ବିଶେଷ ଶୁଭଦାୟକ ନୁହଁ। ତଥାପି ପାରିବାରିକ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, କୌଣସି ଶୁଭ କାର୍ଯ୍ୟରେ ପ୍ରତିଘାତ, ବହୁ ସମ୍ପତ୍ତି ନେଇ ଝମିଲା, କୌଣସି ପ୍ରକାର ଭାତୃବିବାଦ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା ଲାଗି ରହିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯିବ। ଅପବ୍ୟୟ, ଅଶାନ୍ତି ମଧ୍ୟ ଲାଗି ରହିବ ଆଜ୍ଞା। ତଥାପି ନିଜର ଚେଷ୍ଟା, ନିଜର ଗବେଷଣା ବଳରେ, ନିଜର ଯେଉଁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ତଥାପି ଜଗି ରହି ଚଳିବା ନିହାତି ଆବଶ୍ୟକ।
ନିଜର ବିଚାରଧାରା, ନିଜର ସୁଚିନ୍ତିତ ମତାମତକୁ ସ୍ଥିର କରିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଆଜ୍ଞା, 24/11। ଗୁରୁବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ଦିନର ଆଶା ଆପଣଙ୍କର ପୂରଣ ହେଇଯିବ ଆଜ୍ଞା। ବହୁତ ଦିନର ଧନ ଜନ ଗୋପଲକ୍ଷ୍ମୀରେ ଭରପୁର ରହିଲା ଭଳି ଏ ସପ୍ତାହର ଯୋଗ ଆପଣଙ୍କ ପାଇଁ ବହୁତ ଧନ ସୁଯୋଗ ଦେଉଛି ଆଜ୍ଞା। ଧନ ବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ। କର୍ମ, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ପରିବାର ସବୁ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ ଆଜ୍ଞା। ବହୁତ ଶୁଭ ଯୋଗ ରହିଛି ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ସୁଧାର ଆସିବାର ମଧ୍ୟ ସହଜ। କର୍ମ ସ୍ଥିତି ଅନୁସାରେ କିଛି ପରିବର୍ତ୍ତନ ହେବ, କିନ୍ତୁ ପାରିବାରିକ ସମସ୍ୟା, ବହୁ କାର୍ଯ୍ୟ ହାତ ବାନ୍ଧରେ ଖସିଯିବାର ମଧ୍ୟ ସମ୍ଭାବନା ରହିଛି। ମନସ୍ତାପ ବଢ଼ିଯାଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯିବ ଆଜ୍ଞା। ନିଜର ବିଚାରଧାରା, ନିଜର ସୁଚିନ୍ତିତ ମତାମତରେ ମଧ୍ୟ କିଛି ଅଦଳ ବଦଳ ଦେଖାଦେବ। କାରଣ କୌଣସି କ୍ଷେତ୍ରରେ ସ୍ଥିରଚିତ ନେବାଟା ବହୁତ କଷ୍ଟକର ହେଇଯାଉଛି ଆଜ୍ଞା। ତେଣୁ ସେଥିପାଇଁ ଧୈର୍ଯ୍ୟର ସହିତ ମୁକାବିଲା କରିବେ। ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବହୁତ ଏ ସପ୍ତାହ ସ୍ଥିତି ଟିକେ ମଧ୍ୟମରୁ କିଛି ଶୁଭ ଫଳ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି, 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବେ। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ନୁହଁ, ତଥାପି କୌଣସି ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, ମାନେ ମାନସିକ ସ୍ତରରେ ଟିକେ ଦୁର୍ବଳ ହୋଇଯାଇପାରେ। ବିଚାରଧାରା, ନିଜର ସୁଚିନ୍ତିତ ମତାମତ ଭିତରେ ଟିକେ ଗଡ଼ବଡ଼ ଦେଖାଦେଇପାରେ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା, ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରହିବା, କାହାକୁ ବିଶ୍ୱାସ କରନ୍ତୁ ନାହିଁ। ନିଜର ବନ୍ଧୁ କୁଟୁମ୍ବ କ୍ଷେତ୍ରରେ ପ୍ରତିଘାତ ମଧ୍ୟ ଆସିଯାଉଛି ଆଜ୍ଞା। ତଥାପି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ। କିଛି ପାରିବାରିକ ସ୍ତରରେ ମଧ୍ୟ କିଛି ସହଯୋଗ ମିଳିବ। ଆର୍ଥିକ ସ୍ତରରେ କିଛି ବେପାର ବାଣିଜ୍ୟରେ ମଧ୍ୟ କିଛି ଆଶ୍ୱାସନାମୂଳକ ସ୍ଥିତି ରହୁଛି। ତେଣୁ ସ୍ୱାସ୍ଥ୍ୟଗତ ସ୍ଥିତି ଅନୁସାରେ ଦୁର୍ଘଟଣାଜନିତ ସ୍ଥିତିଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ଶନିବାର ଦିନଟି ଟିକେ ଅଶୁଭ ଫଳ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି ଆଜ୍ଞା। ଧନ ବର୍ଷା ଭଳି ଯୋଗ, ରତ୍ନ ଆଭୂଷଣ ଭଳି ଲାଭ ଯୋଗ। ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ବିବାହ ସବୁ ମାଙ୍ଗଳିକ, ବହୁ ସମ୍ପତ୍ତି, ରତ୍ନ ଆଭୂଷଣ ଭଳି ଲାଭ ଯୋଗ, ବହୁ କାର୍ଯ୍ୟ ସିଦ୍ଧି ହେଲା ଭଳି ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନରାଶି, 27/12। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ହାତେ ମାପିକି ଚାଖଣ୍ଡେ ଚାଲିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମାନସିକ ଅଶାନ୍ତି, ପାରିବାରିକ କ୍ଲେଶ, ବିଭିନ୍ନ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟ ଦୁର୍ଘଟଣାଜନିତ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ପାରିବାରିକ ସ୍ଥିତି ଦୁର୍ବଳ ହେଇଯିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ଆପଣ କଷ୍ଟ ପାଇପାରନ୍ତି, ମାନସିକ ଯନ୍ତ୍ରଣା ବଢ଼ିଯିବ ଆଜ୍ଞା। କିଛିଟା ଯଦିଓ କାର୍ଯ୍ୟ ସିଦ୍ଧି ଯୋଗ ରହିଛି ମଧ୍ୟ, କିନ୍ତୁ ସେ କୌଣସି ପ୍ରକାର ସ୍ଥିତି ଆପଣଙ୍କ ପାଇଁ ଶୁଭଦାୟକ ନୁହଁ। ଯେକୌଣସି କାମ ହାତ ଦେବେ ଆଜ୍ଞା, ସେଥିରେ ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହିବେ ଆଜ୍ଞା। ପ୍ରତିଘାତ ନିଶ୍ଚିତ ରହିବ। ଅର୍ଥ, ମାନ, ସମ୍ମାନ ଉପରେ ମଧ୍ୟ ଆଞ୍ଚ ଆସିଯାଇପାରେ। ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ। ଆପଣଙ୍କ ପାଇଁ ଏ ସପ୍ତାହ ସ୍ଥିତି ବିଶେଷ ଶୁଭଦାୟକ ନୁହଁ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଫଳାଫଳ ଉପରେ ଆମେ ବିଚାର କଲେ। ଭିଡ଼ିଓର ଶେଷ ଭାଗରେ ପ୍ରତି ଅଧ୍ୟାୟରେ ଆମେ ବାସ୍ତୁଶାସ୍ତ୍ର କିଛି ସୂଚନା ଦେଇଥାନ୍ତି ଆଜ୍ଞା। ଆଜି ଆମେ ବାସ୍ତୁଶାସ୍ତ୍ର ଉପରେ ବିଶେଷ ବିଚାର ରଖିଛେ, ସନ୍ତାନହୀନତାର କାରଣ କ'ଣ ବା ନିସନ୍ତାନ ଯୋଗ, ବନ୍ଧ୍ୟା ଦୋଷ କେମିତି ସୃଷ୍ଟି ହୋଇଥାଏ ଆଜ୍ଞା। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଅଧ୍ୟାୟ ମାନଙ୍କରେ ମଧ୍ୟ ମୁଁ ଆପଣଙ୍କୁ ଜଣେଇଛି ଆଜ୍ଞା, ଶୟନ ଗୃହ ଉପରେ ନିର୍ଭର କରୁଛି ଆମର ସୁଖ ସ୍ଥିତି, ଦାମ୍ପତ୍ୟ ଜୀବନ। ମାନସିକ ସ୍ତରରେ ଆପଣଙ୍କର ଅର୍ଥ ପ୍ରାପ୍ତି ହେବା ଦରକାର, ଆମର ସ୍ୱାସ୍ଥ୍ୟଗତ ସ୍ଥିତି ସଚଳ ହେବା ଦରକାର, ଆମର ମାନସିକ ସ୍ଥିତି ସଚଳ ହେବା ଦରକାର। ସନ୍ତାନ ଗୋଟିଏ କାରଣରୁ ହୋଇନଥାଏ ଆଜ୍ଞା, ଦୁଇଟା କାରଣରୁ ସୃଷ୍ଟି ହୋଇଥାଏ, ପରା ଏବଂ ଅପରା। ଗୋଟେ ଆପଣଙ୍କର ଦୁଇଟା ଶକ୍ତିକୁ ନେଇ ଆଜ୍ଞା ସୃଷ୍ଟି ହୋଇଥାଏ ସନ୍ତାନ। ତେଣୁ ଆପଣଙ୍କର ସନ୍ତାନ ଯେଉଁ ଦୋଷ ରହୁଛି ଆଜ୍ଞା, ପଞ୍ଚତତ୍ତ୍ୱ ପଞ୍ଚସ୍ଥିତିକୁ ଯଦି ଆମେ ବାସ୍ତୁ ଉପରେ ବିଚାର କରିଥାନ୍ତେ ଆଜ୍ଞା, ତେଣୁ ପ୍ରଥମ ହେଲା ଖାଦ୍ୟ କହିଛି, ଆହାର, ନିଦ୍ରା, ମୈଥୁନ, ଏ ତିନିଟା କ୍ରିୟାରୁ ଗୋଟିଏ କ୍ରିୟା ଯଦି ଊଣା ହେଇଯାଏ, ତାହେଲେ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ତା ଭିତରେ ସୃଷ୍ଟି କରିଥାଏ ଆଜ୍ଞା। ତେଣୁ ସନ୍ତାନର ଗୋଟିଏ କାରଣ ହେଲା ଶୁକ୍ରାଣୁ, ମାଆମାନଙ୍କର ହେଉ ବା ପୁରୁଷମାନଙ୍କର ହେଉ। ତେଣୁ ଖାଦ୍ୟ ଉପରେ ନିର୍ଭର କରୁଛି, ଶୟନ ଗୃହ ଉପରେ ନିର୍ଭର କରୁଛି ଆଜ୍ଞା। ତେଣୁ ଖାଦ୍ୟ ହେଲା ଅଗ୍ନିକୋଣ, ଯଦି ଖାଦ୍ୟ ରୋଷେଇ ଘର ନ ରହି ଅଲଗା ଦିଗରେ ରହେ, ତାହେଲେ ଏଥିରେ ଆଜ୍ଞା ଦୋଷଯୁକ୍ତ ରହିବ, ଯାହାଦ୍ୱାରା ସନ୍ତାନ ଉପରେ ପ୍ରଭାବ ପଡ଼ିବ, ଶାରୀରିକ ଉପରେ ପ୍ରଭାବ ପଡ଼ିବ, ଆମର ଶରୀରର ଶକ୍ତି ଉପରେ ପ୍ରଭାବ ପଡ଼ିବ। ସେଇଭଳି ଆପଣଙ୍କର ଶୟନ ଗୃହ ଯଦି ସୁଖ ନିଦ୍ରା ନ ଆସିଲା, ଦୁଇ ଜଣଙ୍କ ଭିତରେ ମାନସିକ ସ୍ତରରେ ଯଦି ଆତ୍ମମିଳନ ନ ଆସିଲା, ତାହେଲେ ସେଠି ସୁଖ ଆସିବ କେଉଁଠି ଆଜ୍ଞା? ତେଣୁ ସୁଖ ନିଦ୍ରା, ସୁଖ ସ୍ଥିତି ହିଁ ଦରକାର, ସୁଖର ମାନସିକ ସ୍ଥିତି। ତେଣୁ ଶୟନ ଗୃହ ବିଷୟରେ ମୁଁ ଆପଣଙ୍କୁ ଅନେକ ଭିଡ଼ିଓ ଆପଣଙ୍କୁ ଜଣେଇଛି ଆଜ୍ଞା। ଦକ୍ଷିଣ ପଶ୍ଚିମ ଦିଗରେ ଯଦି ଆପଣ ଶୟନ ଗୃହ ଠିକ୍ ରହୁଛି, ଯଦି ଅଗ୍ନିକୋଣରେ ଆପଣ ରୋଷେଇ ଘର, ଯଦି ଦକ୍ଷିଣ ପୂର୍ବ ଦିଗରେ ରୋଷେଇ ଘର ରହୁଛି, ବିଶେଷ ଭାବରେ ଲାଟ୍ରିନ୍ ବାଥରୁମ୍, ତାକୁ ମଧ୍ୟ ୱାଶ୍ କରିବା, ସଫା କରିବା ପାଇଁ ଦରକାର ଆଜ୍ଞା। ତେଣୁ ଲାଟ୍ରିନ୍ ବାଥରୁମ୍ ଯଦି ଦକ୍ଷିଣ ଉତ୍ତର ଆପଣଙ୍କର ପଶ୍ଚିମ ଦିଶାରେ ଅଛି, ତାହେଲେ ସେ ଘରେ ସୁଖ, ଶାନ୍ତି, ସମୃଦ୍ଧି ଆଜ୍ଞା ସବୁ ଭରପୁର ରହିଥାଏ। ତାକୁ ଯଦି ତାର ବିପରୀତ ହୁଏ, ତାହେଲେ ସନ୍ତାନହୀନତାର ଦୋଷର ଗୋଟେ କାରଣ ହୁଏ। ଆଉ ଗୋଟେ ଜିନିଷ ରହୁଛି ଆଜ୍ଞା, ଯଦି ବନ୍ଧ ଦୋଷ, ବନ୍ଧ ମୁଡ଼ ଅଛି, ଆପଣ ଦ୍ୱାର, ମୁଖ୍ୟ ଦ୍ୱାର ଯଦି ଦୋଷ ଅଛି, ଘର ଭିତରେ ଯଦି କୌଣସି ଭୂତାଣୁଜନିତ ଦୋଷର ପ୍ରଭାବ ବା କୌଣସି ଅସ୍ଥି କଙ୍କାଳ ରହୁଛି ବା କୌଣସି ତନ୍ତ୍ର ଦ୍ୱାରା ପ୍ରୟୋଗ ଯଦି କିଛି ରହୁଛି, ତାହେଲେ ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରିବା ନିହାତି ଦରକାର। କାରଣ ଘରଟି ତିଆରି କରିବା ପୂର୍ବରୁ ପ୍ରଥମେ ମାଟି ଶୁଦ୍ଧି କରିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ଘରର ପ୍ଲାନ୍ ଅନୁସାରେ ଘରର ସ୍ଥିତିକୁ ସୁଧୁରିବା ଦରକାର। ଘର ଯଦି ଆପଣ ଭଡ଼ା ଘରେ ନେଉଛନ୍ତି, ତାକୁ ମଧ୍ୟ ବାସ୍ତୁବିତ୍ଙ୍କର ପରାମର୍ଶ ଟିକେ ନିହାତି ଦେବା ଦରକାର। ଯଦି ଘର ଆପଣଙ୍କର ତିଆରି କରୁଛନ୍ତି, ଯେଉଁ କିଣୁଛନ୍ତି, ତାକୁ ମଧ୍ୟ ବାସ୍ତୁବିତ୍ଙ୍କର ପରାମର୍ଶ ଟିକେ ନେବା ଦରକାର। ଯଦି ଏଇ ଦୋଷ ଥାଏ ବା ଘର ଭିତରେ କିଛି ଦୋଷ ବି ଥାଏ, ତାହେଲେ ମଧ୍ୟ ସନ୍ତାନ ଉପରେ ଏହା ପ୍ରଭାବ ପଡ଼େ। ଗର୍ଭ ମାନେ ନିସନ୍ତାନ ଯୋଗ ମଧ୍ୟ ସୃଷ୍ଟି କରାଏ, ବନ୍ଧ୍ୟା ଦୋଷ ମଧ୍ୟ ବଢ଼େଇ ଦେଇଥାଏ ଆଜ୍ଞା। ଏପଟେ କହୁଥିବେ, ଡକ୍ଟର କହୁଥିବେ ଆଜ୍ଞା ସବୁ ଠିକ୍ ଅଛି, କିନ୍ତୁ ଏପଟେ ସନ୍ତାନ କନସିଭ୍ ରହୁନଥିବ। ସେପଟେ ଯଦି କନସିଭ୍ ରହିଲା, ତାହେଲେ ଗର୍ଭପାତ ହେଲା। ତେଣୁ ଏହାର ଗୋଟିଏ କାରଣ ହେଉଛି, ଏକରେ ତନ୍ତ୍ର ଭୂତାଣୁ ଦୋଷ ରହିବ। ଯଦି ଘରର ଦୋଷ ଥାଏ, ତାହେଲେ ମଧ୍ୟ ତାର ପ୍ରଭାବ ରହିବ ଆଜ୍ଞା। ତାକୁ ଘରଟିଏ ତିଆରି କରନ୍ତୁ ବା ଘର ଭଡ଼ା ଘର ନିଅନ୍ତୁ ବା ଆପଣ ଘର ଯଦି ଇଏ କରୁଛନ୍ତି, ଯେଉଁଠି ବି ଆପଣ ରହୁଛନ୍ତି, ତାକୁ ମଧ୍ୟ ସଂଶୋଧନ କରି ରହିବା ପାଇଁ ଚେଷ୍ଟା କରନ୍ତୁ। କେତେବେଳେ କହିଛି ଆଜ୍ଞା, ଭାଗ୍ୟ ଦୋଷ ଦେବେ ନାହିଁ, ନିଜର କର୍ମ ଦୋଷ ଦିଅନ୍ତୁ। କର୍ମକୁ ଯଦି ସଂଶୟ ଆପଣ ଦୃଢ଼ କରୁଛନ୍ତି, କର୍ମ ଅନୁସାରେ ଯଦି ଚାଲୁଛନ୍ତି, ଅଟୋମେଟିକ୍ ଆଜ୍ଞା ଭାଗ୍ୟ ପରିବର୍ତ୍ତନ ହେବ। ତେଣୁ ଗୋଟେ ସତ ରହିଲା, ଏକୁ ସବୁବେଳେ ସୁଚିନ୍ତିତ ମତାମତ ନେଇ ଆଗେଇବା ପାଇଁ ଚେଷ୍ଟା କରିବେ ଆଉ ବାସ୍ତୁବିତ୍ଙ୍କର ପରାମର୍ଶ ନିଶ୍ଚିତ ଭାବେ ନେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ରହୁଛି ଦର୍ଶକ ବନ୍ଧୁ, ସମୟ ତ ହୋଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଏଇ ନକ୍ଷତ୍ରଗତ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।